ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କ ସହିତ ଏକ ବହୁତ ପ୍ରତୀକ୍ଷିତ ହଲିଉଡ ଫିଲ୍ମର ଏକ୍ସପ୍ଲେନେସନ କରିବାକୁ ଯାଉଛି, ଯାହାର ନାମ ହେଉଛି ଅବତାର ଫାୟାର ଆଣ୍ଡ ଆଶ୍। ଏହି ଫିଲ୍ମ ହେଉଛି ଜେମ୍ସ କାମେରନ୍ଙ୍କର ଅବତାର ସିରିଜର ତୃତୀୟ ଭାଗ, ଯାହା ଡିସେମ୍ବର 19, 2025ରେ ରିଲିଜ ହୋଇଛି। ପ୍ରଥମେ ଫିଲ୍ମର ବ୍ୟାକଗ୍ରାଉଣ୍ଡ ବିଷୟରେ କହିବାକୁ ଗଲେ, ଅବତାର ଫାୟାର ଆଣ୍ଡ ଆଶ୍ ହେଉଛି ଅବତାର ଫ୍ରାଞ୍ଚାଇଜିର ତୃତୀୟ ଇନଷ୍ଟଲମେଣ୍ଟ, ଯାହା ପ୍ରଥମ ଫିଲ୍ମ ଅବତାର 2009 ଏବଂ ଦ୍ୱିତୀୟ ଅବତାର ଦି ୱେ ଅଫ୍ ୱାଟର 2022 ପରେ ଆସିଛି। ଏହି ଫିଲ୍ମରେ ମେନ୍ କ୍ୟାରେକ୍ଟର୍ସ ହେଉଛନ୍ତି ସାମ୍ ୱାର୍ଥିଂଟନ, ଯିଏ ଜେକ୍ ସଲି ରୋଲରେ, ଏବଂ ଜୋ ସାଲଡାନା, ଯିଏ ନେଟିରି, ସିଗୌର୍ନେ ୱିଭର, ଯିଏ କିରି, ଜାକ୍ ଚାମ୍ପିୟନ, ଯିଏ ସ୍ପାଇଡର, ବ୍ରିଟେନ୍ ଡାଲ୍ଟନ, ଯିଏ ଲୋକ୍, ଟ୍ରିନିଟି ଜୋଲି ବ୍ଲିସ୍, ଯିଏ ଟକ୍ ଏବଂ ନୂଆ ଭିଲେନ୍ ଉନା ଚାପ୍ଲିନ୍, ଯିଏ ୱାରଙ୍ଗ ରୋଲରେ ଅଛନ୍ତି। ଫିଲ୍ମଟି ପ୍ରଡ୍ୟୁସ୍ କରିଛନ୍ତି ଜେମ୍ସ କ୍ୟାମରନ୍ ଏବଂ ଜୋନ୍ ଲାଣ୍ଡାଉ ଏବଂ ଏହାର ବଜେଟ୍ ବହୁତ ବଡ଼, ପ୍ରାୟ 350 ମିଲିୟନ ଡଲାର୍ସ। ଫିଲ୍ମର ଥିମ୍ ହେଉଛି ଗ୍ରିଫ୍, ରିଭେଞ୍ଜ ଏବଂ ପାଣ୍ଡୋରାର ନୂଆ ଟ୍ରାଇବ୍ସ ଗୁଡ଼ିକର ଏକ୍ସପ୍ଲୋରେସନ। ଏବେ ପ୍ଲଟ୍ ଏକ୍ସପ୍ଲେନେସନ ଆରମ୍ଭ କରିବା। ଫିଲ୍ମ ଆରମ୍ଭ ହୁଏ ଅବତାର ଦି ଅଫ୍ ୱାଟରର ଘଟଣା ପରେ, ଯେଉଁଠାରେ ସାଲି ଫ୍ୟାମିଲି ମେଟକେଇନା ଟ୍ରାଇବ୍ରେ ରହୁଛନ୍ତି। ସେମାନେ ନେଟିରିର ମୃତ୍ୟୁରୁ ଗ୍ରିଫ୍ରେ ରହିଛନ୍ତି। ଲୋକ୍ ନିଜକୁ ବ୍ଲେମ୍ କରୁଛି, କାରଣ ତାଙ୍କର ଆକ୍ସନ୍ସ ଗୁଡ଼ିକ ଯୋଗୁଁ ନେଟିରିର ମରିଛି। କିରି ଏବଂ ସ୍ପାଇଡର ମଧ୍ୟରେ ଏକ ରୋମାଣ୍ଟିକ୍ କନେକ୍ସନ ଡେଭଲପ୍ ହେଉଛି। ନେଟିରି ହ୍ୟୁମାନ୍ସ ମାନଙ୍କ ପ୍ରତି ହେଟ୍ ବଢ଼ାଇଛି ଏବଂ ପୁରୁଣା ନାଭି ଟ୍ରେଡିସନ୍ସ ଗୁଡ଼ିକରେ ଇମର୍ସ ହୋଇଛି। ଏହାପରେ ଏକ fleet of flying merchant ships arrive ହୁଏ ଏବଂ ଜେକ୍ ଏବଂ ନେତିରି ନିଷ୍ପତ୍ତି ନେଉଛନ୍ତି ଯେ ସ୍ପାଇଡରକୁ ହ୍ୟୁମାନ୍ ସାଇଣ୍ଟିଷ୍ଟ କ୍ୟାମ୍ପକୁ ଫେରାଇବା ଉଚିତ। ଏହି କନଭୟ ଏକ ନୂଆ ଟ୍ରାଇବ୍ ମଙ୍କୱାନ୍ ବା ଆଶ୍ ପିପଲ ଦ୍ୱାରା ଆମ୍ବସ୍ଡ ହୁଏ, ଯେଉଁମାନେ ଭଲକାନା ନିକଟରେ ରହୁଛନ୍ତି ଏବଂ ରୁଥଲେସ୍ ୱାର୍ମ ମଙ୍ଗରିଂ ଏବଂ ହ୍ୟୁମାନ୍ ଆରଡିଏ ସହିତ କୋଲାବରେଟ୍ କରୁଛନ୍ତି। ଏହି ଟ୍ରାଇବ୍ର ଲିଡର ହେଉଛନ୍ତି ୱାରଙ୍ଗ, ଯିଏ ଏକ ସେଡକ୍ଟିଭ ସାଇକୋପାଥ ଏବଂ ତାଙ୍କ ଏନିମିସ୍କୁ ସ୍କ୍ଲାପ୍ କରେ। ୱାରଙ୍ଗର ବ୍ୟାକ୍ ଷ୍ଟୋରି ହେଉଛି ଯେ ତାଙ୍କ ଟ୍ରାଇବ୍ ଏବଂ ଭଲକାନା ଦ୍ୱାରା ରାବାଗଡ଼ ହୋଇଥିଲା ଏବଂ ସେ ଏଇବାକୁ ଆବାଣ୍ଡନ ଫିଲ୍ କରି ଫାୟାର ୱାର୍ସିପର ହୋଇଗଲା। ସେମାନେ ଏଇବାକୁ ରିଜେକ୍ଟ କରି ଫାୟାରର ପାୱାର ଡିସ୍କଭର କରିଛନ୍ତି ଏବଂ ଗନ୍ସର ସେଡକ୍ଟିଭ ପାୱାର ବ୍ୟବହାର କରିଛନ୍ତି। ଫିଲ୍ମର ଷ୍ଟ୍ରକ୍ଚର ହେଉଛି similar to The Way of Water. ସେମାନେ କ୍ୟାପଚର୍ଡ ହୁଅନ୍ତି ଏବଂ ଏସ୍କେପ୍ କରନ୍ତି। ଜ୍ୟାକ୍ କ୍ୟାପଚର୍ଡ ହୁଏ ଏବଂ ଫ୍ରି ହୁଏ। କ୍ୱାରିଜ୍ ହୋଷ୍ଟେଜ ନିଏ ଏବଂ ସବୁ ଏକ ବ୍ୟାଟେଲରେ ଏଣ୍ଡ ହୁଏ। ଏଣ୍ଡିଂ ହେଉଛି ଅପଲିଫ୍ଟିଂ, ଯେଉଁଠାରେ ସ୍ପାଇଡର ନାଭି ଦ୍ୱାରା ଆକ୍ସେପ୍ଟେଡ୍ ହୁଏ। କିରି ଏଇୱା ସହିତ ଗ୍ରେଟର କନେକ୍ସନ ହାର୍ନେସ୍ କରେ। ଏହା ଏକ କନକ୍ଲୁସିଭ ଇମୋସନାଲ ନୋଟ୍ରେ ଏଣ୍ଡ ହୁଏ, କିନ୍ତୁ ସିକ୍ୱେଲ ପାଇଁ ଥ୍ରେଡ୍ସ ଛାଡ଼ିଯାଏ, ଯେମିତି ଅନ୍ୟ ଏନିମିସ୍ ଏବଂ ପାଣ୍ଡୋରାର ନୂଆ ଡିସ୍କଭରିସ୍। ଫିଲ୍ମର ଟ୍ରୁ ମିନିଂ ହେଉଛି ଗ୍ରିଫ୍ର ଆଫ୍ଟର ମ୍ୟାଥରେ ଆସୁଥିବା ହାର୍ଡର କ୍ୱେଶ୍ଚିନ୍ ବିଷୟରେ। ଏବେ କ୍ୟାରେକ୍ଟର୍ସ ମାନଙ୍କ ପରଫର୍ମାନ୍ସ ବିଷୟରେ କହିବାକୁ ଗଲେ, ସାମ୍ ୱାର୍ଥିଂଟନ୍ ଜେକ୍ ସଲି ଭାବରେ ବହୁତ ଷ୍ଟ୍ରଙ୍ଗ ପରଫର୍ମାନ୍ସ ଦେଇଛନ୍ତି। ତାଙ୍କର ଲିଡରସିପ୍ ଏବଂ ଫ୍ୟାମିଲି ପ୍ରୋଟେକ୍ସନ ଫିଲିଂ ବହୁତ ରିଲେଟେବଲ୍। ଉନା ଚାପ୍ଲିନ୍ ୱାରଙ୍ଗ ଭାବରେ ଷ୍ଟାଣ୍ଡ ଆଉଟ୍। ତାଙ୍କର ସେଡକ୍ଟିଭ ଏବଂ ଡେଞ୍ଜରସ୍ ପ୍ରେଜେନ୍ସ ଫିଲ୍ମକୁ ନୂଆ ଏନର୍ଜି ଦେଉଛି। ଫିଲ୍ମର ଭିଜୁଆଲ ଏବଂ ଟେକ୍ନିକାଲ ଆସ୍ପେକ୍ଟ ବିଷୟରେ କହିବାକୁ ଗଲେ, ୟା ବହୁତ ଗ୍ରାଣ୍ଡ ଏବଂ ଇମର୍ସିଭ। ପାଣ୍ଡୋରାର ନୂଆ ଏରିଆସ୍, ଯେମିତିକି ଭଲକାନିକ୍ ଲ୍ୟାଣ୍ଡସ୍କେପ୍ସ ଏବଂ ଫାୟାର ଥିମ୍ଡ ଏନଭାୟରନମେଣ୍ଟ, ବହୁତ ଷ୍ଟ୍ରାଇକିଂ ଲାଗୁଛି। ଭିଏଫଏକ୍ସ ଟପ୍ ନଚ୍ ଏବଂ ଆକ୍ସନ ସିକ୍ୱେନ୍ସେସ୍ ଥ୍ରିଲିଂ। ଫାଇନାଲି କହିବାକୁ ଗଲେ, ଅବତାର ଫାୟାର ଆଣ୍ଡ ଆଶ୍ ହେଉଛି ଏକ ବମ୍ବାଷ୍ଟିକ୍ ଶୋକେସ୍ ଅଫ୍ ପାଣ୍ଡୋରା, ଯାହା ଇମୋସନାଲ ଆର୍କ କନକ୍ଲୁଡ୍ କରେ କିନ୍ତୁ ସିକ୍ୱେଲ ପାଇଁ ସେଟଅପ୍ କରେ। ୟା ଗ୍ରିଫ୍, ଫ୍ୟାମିଲି ଏବଂ ଏନଭାୟରନମେଣ୍ଟାଲ ଥିମ୍ସ ଏକ୍ସପ୍ଲୋର କରେ। ଯଦି ଆପଣ ଅବତାର ଫ୍ୟାନ୍, ତେବେ ୟା ମଷ୍ଟ ୱାଚ୍। ଆଉ ମୋ ରେଟିଂ 10ରୁ 8.5। ଆପଣମାନେ ଫିଲ୍ମ ଦେଖି ନିଜେ ଡିସାଇଡ୍ କରନ୍ତୁ ଏବଂ ଆପଣଙ୍କର ମତାମତ କ'ଣ କମେଣ୍ଟରେ ଜଣାନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।